ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସୋନିଆ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ।
କଂଗ୍ରେସ ଯୁବ ନେତା ରାହୁଲ ଗାନ୍ଧୀଙ୍କୁ ଇଡିର ଜେରା, ଘନ ଘନ ଜେରାକୁ ନେଇ ଦେଶଭର କଂଗ୍ରେସ ପକ୍ଷରୁ ବିକ୍ଷୋଭ ଓ ଧାରଣା ପ୍ରଦର୍ଶନ ଜାରି ରହିଛି। ତେବେ ଓଡ଼ିଶା କଂଗ୍ରେସ ପ୍ରଦେଶ କମିଟିଙ୍କ ନେତୃତ୍ୱରେ କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ କଂଗ୍ରେସ ପକ୍ଷରୁ ମଧ୍ୟ ଆଜି କେନ୍ଦ୍ରୀୟ କାର୍ଯ୍ୟାଳୟଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବ୍ଲକ ସଭାପତି କାମେଶ କାମୁଡ଼ିଙ୍କ ସଭାପତିରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ରାମଚନ୍ଦ୍ର କାଡ଼ାମ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗୋପାଳ ମାଟାମ ସମେତ ଶତାଧିକ କଂଗ୍ରେସ କର୍ମୀ ଆଜି ବିଭିନ୍ନ ସ୍ଲୋଗାନ ଓ ନାରା।
କେଉଁ ଉଦ୍ଦେଶ୍ୟରେ ଆଜି ଧାରଣାରେ ବସିଛନ୍ତି? କେଉଁ ଦାବି ରଖିଛନ୍ତି? ଜାତୀୟ କଂଗ୍ରେସ କେଉଁ ଉଦ୍ଦେଶ୍ୟରେ ଆଜି ତିନୋଟି ବ୍ଲକକୁ ଆପଣ ଧାରଣାରେ ବସିଛନ୍ତି?
କେନ୍ଦ୍ର ସରକାର ହେରାଲ୍ଡ ଉପରେ ଇଡି ଆମର କଂଗ୍ରେସର ସର୍ବଭାରତୀୟ ନେତାକୁ ସମନ ଦେଇଛନ୍ତି, ଯେଉଁଟାକି ତାଙ୍କର କୌଣସି ଭୁଲ ନାହିଁ। କେନ୍ଦ୍ର ସରକାର, ନରେନ୍ଦ୍ର ମୋଦିର ସରକାର ଗୋଟେ ଗଣତନ୍ତ୍ରକୁ ହତ୍ୟା କରୁଛି, ଲୋକତନ୍ତ୍ରକୁ ସେ ହତ୍ୟା କରିବା ପାଇଁ ଯେତେ ଚେଷ୍ଟା କରୁଛି, ରାହୁଲ ଗାନ୍ଧୀର ସତ୍ୟତାକୁ ଲୁଚାଇ ଦେବା ପାଇଁ ତାକୁ ଇଡିରେ ଜେରା କରିବା ପାଇଁ ରଖିଛି। ଆପଣ ସବୁ ଜାଣିଥିବେ, ଦିଲ୍ଲୀରେ କଂଗ୍ରେସର ଅଲ୍ ଇଣ୍ଡିଆ କଂଗ୍ରେସର ଅଫିସରେ ମଧ୍ୟ ପୋଲିସର ବର୍ବରତା। କୌଣସି ଆଜି ସାରା ଭାରତବର୍ଷରେ ବୁଦ୍ଧିଜୀବୀ, ସମାଜସେବୀ, ଗଣତନ୍ତ୍ରକୁ ବିଶ୍ୱାସ କରୁଥିବା ସବୁ ଦଳ ୟାକୁ ବିରୋଧ କରୁଛନ୍ତି। ଆଉ ରାହୁଲ ଗାନ୍ଧୀ ବିଜେପି ସରକାରର ଅପାରଗତାକୁ ସବୁବେଳେ ମିଡ଼ିଆ ବାବଦରେ ସତ୍ୟ କଥା କହୁଛନ୍ତି, ଲୋକଲୋଚନକୁ ଆଣୁଛନ୍ତି। ତାକୁ ଧମକାଇବା ପାଇଁ ଯେଉଁ ହେରାଲ୍ଡରେ ହେଉଛି, ଯେଉଁ ପଣ୍ଡିତ ଜବାହରଲାଲ ନେହେରୁ କରିଥିଲେ ଇଂରେଜୀମାନଙ୍କୁ ହଟାଇବା ପାଇଁ, ଗୋଟେ ଭାରତବର୍ଷ ଗଣତନ୍ତ୍ର ପ୍ରତିଷ୍ଠା କରିବା ପାଇଁ, ରାହୁଲ ଗାନ୍ଧୀର କୌଣସି ସମ୍ପୃକ୍ତ ନୁହେଁ। ସେଠି ଯେଉଁମାନେ ଏମ୍ପ୍ଲୟ ଥିଲେ, ସେମାନେ ଦରମା ପାଇନଥିଲେ। ସେ ଦରମାକୁ ମଧ୍ୟ ଜାତୀୟ କଂଗ୍ରେସରୁ, ପାର୍ଟିରୁ 90 କୋଟି ଟଙ୍କା ଦେଇଛନ୍ତି। ଆଉ ଲୋକଙ୍କର ଯେଉଁ ପାଉଣା ଥିଲା ତାକୁ ଦେଉଥିଲେ। କିନ୍ତୁ ଆଜି ରାହୁଲ ଗାନ୍ଧୀକୁ ସେମାନେ ଯେଉଁ ବିରୋଧୀ ବୋଲି ଧରୁଛନ୍ତି, ତାଙ୍କୁ ଯେଉଁ ଦବାଇବା ଚାହୁଁଛନ୍ତି, ଭାରତବର୍ଷରେ ସବୁ କଂଗ୍ରେସ କର୍ମୀଠୁ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ସାରା ଭାରତବର୍ଷରେ ଜାଗି ଉଠିଛନ୍ତି। ଏ ଯେଉଁ ଇଡି ବାରମ୍ବାର ଯେଉଁ ଘେରାଉ କରୁଛି, ଜେରା କରୁଛି, ଆଉ କଂଗ୍ରେସର ଭାବମୂର୍ତ୍ତି ନଷ୍ଟ କରିବା ପାଇଁ, ରାହୁଲ ଗାନ୍ଧୀର ଭାବମୂର୍ତ୍ତି ନଷ୍ଟ କରିବା ପାଇଁ ଯେଉଁ ଚେଷ୍ଟା କରୁଛି, ସାରା ଭାରତବର୍ଷରେ ଆଗାମୀ ଦିନ ବ୍ୟାପକ ଆନ୍ଦୋଳନ ହେବ। ଏଇଠି ବିଜେଡ଼ି ଆଉ ବିଜେପି ସରକାର 2024ରେ ହୁଏତ ବର୍ତ୍ତମାନ ସରକାର ସେ ଆସି ନପାରେ, ଆଉ କଂଗ୍ରେସ ହିଁ ଆସିବ। ଆଉ ଲୋକଙ୍କର ବର୍ତ୍ତମାନ ଚିନ୍ତାଧାରା, ବୁଦ୍ଧିଜୀବୀ ସମସ୍ତେ ଚାହୁଁଛନ୍ତି ଯେ ଇଏ ସରକାର ବିରୋଧୀ ଦଳକୁ ଚୁପ୍ କରିବା ପାଇଁ ଯେଉଁ ଯୋଜନା କରିଛନ୍ତି। ରାହୁଲ ଗାନ୍ଧୀ ସବୁବେଳେ ସତ୍ୟ କଥା କହି ଆସୁଛନ୍ତି, ଆଗାମୀ ଦିନ ନିଶ୍ଚୟ କହିବେ। ତାଙ୍କ ସତରେ ଆମର କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଯୁବ କଂଗ୍ରେସ।
ଆଜି ଆପଣ କରୁଛନ୍ତି, ଆଉ କେଉଁ ଅଫିସକୁ ବନ୍ଦ କରିବେ ନା କ'ଣ ରହିଛି ଆଜିର ମୁଖ୍ୟ କାର୍ଯ୍ୟକ୍ରମ?
ଆଜି ଆମେ ଓଡ଼ିଶା ପ୍ରଦେଶ କଂଗ୍ରେସର ନିଷ୍ପତ୍ତି କ୍ରମେ ମାନ୍ୟବର ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କର ନେତୃତ୍ୱରେ, ତାଙ୍କ ଆଦେଶ କ୍ରମେ ଆଜି ଆମେ ନନ୍ଦପୁର ଡାକଘରଟାରେ ଆମେ ଧାରଣା ଦେଇଛୁ। ଯେହେତୁ ଭାରତ ଦେଶର ଆମ ଯୁବମାନସର ପ୍ରତୀକ ଯୁବରାଜ ନେତା ରାହୁଲ ଗାନ୍ଧୀଙ୍କୁ ଯେଉଁ ପ୍ରକାର ଇଡି, ସିବିଆଇ ଜେରା କରୁଛନ୍ତି ଭାରତ ଦେଶରେ, ଇଏ ବିଜେପି ସରକାରର ମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଯେଉଁ ହୀନ ରାଜନୀତି କରି ରାହୁଲ ଗାନ୍ଧୀକୁ ପଶାଇବା ପାଇଁ ବାରମ୍ବାର ଜେରା କରୁଛନ୍ତି, ତାର ପ୍ରତିବାଦରେ ଆଜି ଆମେ କଂଗ୍ରେସ ସଜାଗ ଅଛୁ। ଯେହେତୁ ନରେନ୍ଦ୍ର ମୋଦି ନିଜେ ଜାଣି ସାରିଲେଣି ଯେ ଉଦୟପୁରରେ ଆମର ଯେଉଁ ବୈଠକ ହେଇଥିଲା, ଚିନ୍ତନ ଶିବିର ରାହୁଲ ଗାନ୍ଧୀ ଜୟପୁରଟାରେ କରିଥିଲେ, ସେ ଶିବିର ଦେଖିକିରି ଛାନିଆ ହେଇକିରି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରମ୍ବାର ଇଡିକି ଲଗେଇକିରି ଆଜି ଆମ ଯୁବମାନସର ପ୍ରତୀକ ରାହୁଲ ଗାନ୍ଧୀକୁ ଆଜି ଜେରା କରୁଛନ୍ତି। ଏଇଟା ସବୁ ମିଥ୍ୟା। ଯେହେତୁ 2024ରେ ବିଜେପିର ପତନର ସମୟ ଆସୁଛି, ସେଇଥିପାଇଁ ଆଜି କଂଗ୍ରେସକୁ ଆଜି ଝଟକା ଦେବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ କେବେ ସଫଳ ହେବେ ନାହିଁ। ଯେହେତୁ ଆମେ କଂଗ୍ରେସ ଦଳ 1947 ମସିହାରେ ଇଂରେଜ ସରକାର ସହିତ ଲଢ଼େଇ କରି ଆଜି ଦେଶକୁ ସ୍ୱାଧୀନ କରୁଛି। ଆଜି ସମୟ ଆସିଛି, ରାହୁଲ ଗାନ୍ଧୀ ଆଜି ବିଜେପି ସରକାରକୁ ଲଢ଼େଇ କରି 2024ରେ ପତନ କରିବେ ବୋଲି ଆଜି ଆମେ ସବୁ କଂଗ୍ରେସ ଗାଁଠୁ ଆରମ୍ଭ କରି ପଲ୍ଲୀ ପର୍ଯ୍ୟନ୍ତ, ପଲ୍ଲୀଠୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ଆମେ ଲଢ଼େଇ କରୁଛୁ।